ଆମେ ଏବେ ଜୁଏଲାରୀ ଆସିଛୁ ସପିଂ କରିବା ପାଇଁ, ସିପିର ସୁନା। ମୋ ପୁଅ ଆଡ଼େ ବସିକି ଲେଜ୍ ଖାଉଛି। ଦେଖିଲୁ ବାବା ତ ଲେଜ୍।
ଆଜି ଗଲି ପଳେଇବ ତ? ପଳେଇବ କି ନା ମୁଁ ପଳେଇବି? କିଏ ପଳେଇବ? ମୁଁ ପଳେଇବି। କୁଆଡ଼େ ଯିବି? ଆମେ ମୁଁ ଘରକୁ ଯିବୁ। ମୁଁ ତମ ଘରକୁ ଯିବି।
ଛୋଟ ମାକୁ କୁହ କେବେ ଆସିବ ପୁଣି ତମେ ଆମ ଘରକୁ।
ପଚାର।
ଛୋଟି ମା ଢେଙ୍କାନାଳ ପଳେଇବ, ଆମେ ଭୁବନେଶ୍ୱର ଯିବା।
କେମିତି?
ସେମାନେ ଯିବେ କାରରେ, ଆମେ ଯିବା ଟ୍ରେନରେ।
ଖୁସି।
ଛୋଟ ବାପାକୁ କୁହ ତମ ପାଇଁ ଗୋଟେ ସୁନା ଚେନ୍ କିଣିବେ।
ମୋର ଅଛି।
ଅଛି କି?
କିଏ ଦେଇଥିଲା? କିଏ ଦେଇଥିଲା ତମକୁ? କିଏ? ମୀନାମା? ମୀନାମା ଆଉ ମୀନାମା ଦେଇଥିଲେ।
ସେ ଜାଣିଛି।
କେତେଟା ଅଛି ତମର?
ମାଉସୀ, ତାକୁ କହିଲି ମୁଇଁ ଛୋଟ ବାପାକୁ କୁହ ତମକୁ ଗୋଟେ ଚେନ୍ ଦେବେ ଯେ, କହିଲା ମୋର ଅଛି। ଏଠୁ ସିପି କହିଲା କିଏ ଦେଇଛି, ଏଠୁ ତମ ଆଡ଼େ ହାତ ବଢ଼ଉଛି।
ବଦଳେଇବା ନାଇଁ, ବଦଳେଇ କଲେଜ ପଢିଲା ବେଳକୁ ମୁଁ ବଞ୍ଚିଥିଲେ, ହଁ, ମୁଁ ବଞ୍ଚିଥିଲେ ପୁଣି ତତେ ଦେବି ଗୋଡ଼ରେ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୋ ଖୁଡ଼ି ଘରେ।
କଲୁନି ଲାଭ କଣ?
କରିନି ବ୍ଲଗିଂ।
ଜୟ ଜଗନ୍ନାଥ।
ଏଇଟା ଇପି ମାଉସୀ ଘର। ଆସରେ, ଗେଟ୍ କିଏ ଦେବ? ଲାଷ୍ଟ ଯିଏ ଆସିବ ସେ ଗେଟ୍ ଦେବ। ଚାଲ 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 ଚାଲ। ସେଇ ଉପର ଫ୍ଲୋରରେ ରହୁଛନ୍ତି ସେମାନେ।
କୋଉଠି ବାଜିଲା? କୋଉଠି ବାଜିଲା?
କଣ ଭାଇ, କଣ ହାଲଚାଲ? ଟ୍ୟୁସନ ଫ୍ୟୁସନ ଆଜି କିଛି ନାହିଁ?
ହେ ହେ ଇଏ।
ଭଉଣୀ ମୋତେ ଆଣିକି ଥଣ୍ଡା ଦଉଛି ଖାଇବା ପାଇଁ। ମୋ ଖୁଡ଼ି ଆଡ଼େ ବରା ଛାଣୁଛନ୍ତି ବସିକି। ଖୁଡ଼ି ଘରକୁ ବହୁତ ଦିନ ପରେ ମୁଁ ଆସିଛି, ବହୁତ ଦିନ। ଟିକେ ଥମ୍ସଅପ୍ ପିଇ ଦେଉଛି ଟିକେ। ମୋ ଦେହ ଖରାପ ହେଇଗଲା ଏବେ, ସକାଳୁ ବାନ୍ତି ଫାନ୍ତି କରିକି ମୁଁ ପଡ଼ିଥିଲି।
2 ଗ୍ରାମ ନା ଆଉ।
ଏଇଟା ଲକେଟା।
ନା, 1.99।
ଇଏ ଦେଖିଛୁ ତ?
ତୋର ପାଟିରେ କଣ ଧରିଛୁ?
ଏଇ ଇୟରିଂଟା ତ।
ଛି।
ଇୟରିଂଟା ସେ ଦେଲା, ତମେ ଦେଖିନ?
ଏମିତି ନା ଲାଇଟ୍ ଜଳିବ।
ଦେଖିଦିଅ, ଦେଖିଦେଲ।
ଧର ଧର ଧର, ଏଟା ପାଟିରେ ପୁରାନି, କେମିକାଲଟା ଏଟା। ଗାଇସ୍, ସଞ୍ଜୁ ମୋତେ ରାଗିଛନ୍ତି ଆଜି, ତାଙ୍କ ଉପରେ ମୁଁ ଚିଡ଼ିଥିଲି ବୋଲି। କେତେ ରାଗ ମସ୍ତ, 2 ଘଣ୍ଟା ହେଲାଣି, 3 ଘଣ୍ଟା ହେଲାଣି, କଥା ବି ହେଉନାହାନ୍ତି। ଧନ, କ'ଣ ପାଇଁ ରାଗିଛ? ସରି ଲୋ, ଆଉ ଚିଡ଼ିବିନି। ଓ ସରି ସରି ସରି। ଏଇ ଏଇ ଏ ପିଲା, ଅନା ମତେ। କାଳିଆ ବଳଦ ଗଲା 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 ଗଲା, କାଳିଆ ବଳଦ ଗଲା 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 ଗଲା। ଗାଇସ୍, ମନଉଛି ମୋ ଆଖି କେମିତି ନାଲି ହେଇ ଦେଖ। ମୁଁ ରାଗିଥିଲି ବୋଲି ସଞ୍ଜୁ ଆଜି କାନ୍ଦିଛନ୍ତି, ଆଖି ନାଲି ହେଇଯାଇଛି। ମୋତେ ଗାଇସ୍ ଭଲ ଲାଗୁନଥିଲା, ସେଇଥିପାଇଁ ମୁଁ ରାଗିଥିଲି, ସେଇଥିପାଇଁ ଟିକେ ଚିଡ଼ି ଚିଡ଼ି ହେଇଗଲି। ସେ କିନ୍ତୁ ମୋତେ ବୁଝିପାରୁନାହାନ୍ତି। ସରି ଲୋ, ସରି ସରି। ମୋ ଖୁଡ଼ି ବରା, ମଟନ୍, ସୁଜି କାକରା ସବୁ କରୁଛନ୍ତି। ଆଜି ବହୁତ ଦିନ ପରେ ଆମେ ଆସିଛୁ। ଆମ ନୂଆ ଜୋଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଖୁଡ଼ି ଘରକୁ। ଆମେ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଆମେ 2 ଜଣ ବାହାଘର ହେଇଥିଲୁ, ମୋ ଖୁଡ଼ି ବରା, ମଟନ୍ ସବୁ କରିଥିଲେ। ଆଜି ବି ବରା, ମଟନ୍, ସୁଜି କାକରା ସବୁ ହେଇଛି।
ଯୋଉଟା ହେଲମେଟ।
କେତେ ପଇସା ଦେଲା? ଆରେ ଏତେ ଗୁଡ଼େ ନାହିଁ, ଦେଇଦେ ମାମାକୁ।
ଶୁଣୁ, ଆଉ କେତେ ଦିନ ପରେ ମାଇଁ ଆସିବ।
ଗୋଟିଏ ଗୋଟିଏ ଦିଆ।
ସେ ଭାବୁଛି ଏରା 10 ଟଙ୍କିରା। ଆରେ ଦେଇଦେ, 10 ଟଙ୍କି ଦବ ମାମୁଁ। ଏରା କମ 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 ଦାମ କିରା। ପଇସା ବଣ୍ଟା ଚାଲିଛି ଏବେ।
ଜିନିଷ ଫିଙ୍ଗିଲାନି।
ନେଇଯ ସବୁ।
ମୋ ଫୋନଟା ଆଣେ, ମୋ ଫୋନଟା ଆଣେ, ମୁଁ ଫୋନ କରିଦେବି।
ହଁ, ଏତିକି ଏତିକି।
ନିଅ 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 ନିଅ, ଯାହା ନଉଛ ନିଅ, ସବୁ ନିଅ, ନିଅ ସବୁ ନିଅ।
ଏତିକି ଥାଉ।
ହଁ, ନିଅ ନିଅ, ଯା। ହଁ। ଖୁସି ହେଲା। ବାପା ଦିଅ, ବାପା ଦିଅ, ବାପା ଦିଅ।
ଆଉ ନିଅ।
3000। 10,000 ତ ହେଲା।
ସୁନା କିଣି।
30,000।
ହେଲା, 10,000 ହେଇଗଲା।
10,000 ହେଲା, ହେଲମେଟ 10ଟା କିଣିବି। 10,000 ଦିଆ।
10ଟା କିଣିବ, ହଁ।
ନମ୍ବର ନୋଟ।
ପଇସା ପାଇଁ ଯାହା ମାଡ଼ ଏମାନଙ୍କୁ। ଖୁଡ଼ି ବାଏ। ବିବି, ସେ ଅଳିଆ ମାନଙ୍କୁ ଟିକେ ବାଏ କରିଦେବା। Bye guys, bye.
ଏଟା ତା ମମି ବୁଝେ, ମୋ ଡିପାର୍ଟମେଣ୍ଟ ନୁହଁ।
ବାଏ।
ବାଏ।
ଦେଖା ହବ ପୁଣି।
ଦେଖା ହବ ପୁଣି ଆର ଜନ୍ମ କରିଦବ ନା। ଏ ହିରୋ ଯୋଉ ଆଉ ଗୋଟେ ହିରୋ ଥିଲା।
ଆଉ ଥରେ କାକୁ, ଆଉ ଥରେ କାକୁ।
ବାବା, ଇଏ କିଏ ଜାଣିଛୁ ନା ନାଇଁ? ତମ ନନା ଯୋଉ ଅଛନ୍ତି ଘରେ, ଯୋଉ ନନା ଯୋଉ, ତାଙ୍କ ଭାଇ ଇଏ।
ଡେରେଙ୍ଗ ନନାଙ୍କ ସାନ ଭାଇ।
ହେଲା। ଡେରେଙ୍ଗ ନନାଙ୍କ ସାନ ଭାଇ।
ଇପି ମାଉସୀଙ୍କର ବାପା।
ହେଲା, ହେଲମେଟରେ ମନ କାନ୍ଦି କାନ୍ଦି ଘରେ। ଦାଦା ବାହାରିକି ଛିଡ଼ା ହେଇଥିଲେ ହେଲମେଟ ନେଇଦେବା ପାଇଁ। ସାଙ୍ଗେ ସାଙ୍ଗେ ଯାଉ ଯାଉ ଆଗ ହେଲମେଟଟା ବାହାର କରିକି ଦେଲେ। ଭଲ ଲାଗୁଛି? ଆରେ ବ୍ଲାକ୍ କଲରଟା ଥିଲା ଯେ ଭଲ ଲାଗୁନଥିଲା ବ୍ଲାକ୍ କଲରଟା।
ଭଲ ଲାଗୁଛି, ପ୍ରିଣ୍ଟଟା ଟିକେ ଏତେ ଖାସ ନାହିଁ ଆଉ।
ଏଠି କିନ୍ତୁ ବ୍ଲାକ୍ କଲରଟା ବି ଭଲ ଲାଗୁନଥିଲା, ଏତେ ଖାସ ଲାଗୁନଥିଲା।
ଚଳିବ ଆଉ, ପ୍ରିଣ୍ଟଟା ଟିକେ
ଏଟା କେଦିନ ପିନ୍ଧିବ ଯେତେ କଥା।
ଖୁସି ତ ମାମା?
ଫାଳ ମୁଣ୍ଡ ଇଆଡ଼େ ମନ ମାମା କହ ନା, ମାମାଠୁ ଯେତେ
ଖୁସି ତ?
ମାମାଠୁ ଯୋଉ ପଇସା ଆଣିଥିଲୁ ଦେଇଦେ ମାମାକୁ।
ଫାଇନାଲି ଗାଇଜ, ଆମେ ପହଞ୍ଚିଯିବୁ ଏବେ ଭୁବନେଶ୍ୱରରେ। ତ ଭିଡ଼ିଓ ଭଲ ଲାଗିଥିଲେ like, share, subscribe and comment.